Welcome to Mahapatra Education channel. Please like, share and subscribe. ଆମେ ଆଜି ପଢ଼ିବା କ୍ଲାସ୍ 5 ଇଂଲିଶ ବୁକ୍ର ଲେସନ୍ 3, ଗୁଡ୍ ମର୍ଣ୍ଣିଂ। ଏହାର କ୍ୱେଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ କିଛି ୱାର୍ଡ଼ ମିନିଂ ଦେଖିବା। ୱାର୍ଡ଼ ମିନିଂ: କ୍ରିପିଂ ଅର୍ଥ କ'ଣ? ମୁଭ୍ ସ୍ଲୋଲି ବା କ୍ରଲ୍ ଯେଉଁଟା। ତାପରେ ବ୍ରୁଇନ୍, ବ୍ରୁଇନ୍ ମାନେ ବ୍ରାଉନ୍ କଲର୍। ତାପରେ ଗୋନ୍ ଏୱେ ଅର୍ଥ ପାଷ୍ଟ। ୱାଇଡ୍ ଆୱେକ୍ ଅର୍ଥ ପୁରା ସଚେତ। Comprehension activities, sorry, comprehension question and answer. ବୋଧମୂଳକ ପ୍ରଶ୍ନାବଳୀ ଦେଖିବା। Question number 1, who says good morning in the poem? କବିତାରେ ଗୁଡ୍ ମର୍ଣ୍ଣିଂ କିଏ କହୁଛି? Answer, the girl says good morning in the poem. ଏହି କବିତାରେ ଝିଅଟିଏ କହୁଛି ଗୁଡ୍ ମର୍ଣ୍ଣିଂ। କିଏ କହୁଛି ନା ଝିଅଟିଏ। Question number 2, whom does she says good morning to in the first stanza? ପ୍ରଥମ ପଦରେ ସେ ଗୁଡ୍ ମର୍ଣ୍ଣିଂ କାହାକୁ କହୁଛି? Answer, in the first stanza, the girl says good morning to the sky, the sun and winds. ସେ କାହାକୁ କହୁଛି ନା ଏହି ପ୍ରଥମ ପଦରେ ଝିଅଟି ଗୁଡ୍ ମର୍ଣ୍ଣିଂ ବୋଲି କହୁଛି କାହାକୁ? ଆକାଶକୁ, ଆକାଶ ଆଉ କାହାକୁ ନା ସୂର୍ଯ୍ୟ ଏବଂ ପବନକୁ ଗୁଡ୍ ମର୍ଣ୍ଣିଂ ବୋଲି କହୁଛି। Question number 3, whom does she say good morning to in the second stanza? କ'ଣ ଏହାର ଅର୍ଥ? ଦ୍ୱିତୀୟ ପଦରେ ସେ ଗୁଡ୍ ମର୍ଣ୍ଣିଂ କାହାକୁ କହୁଛି? କ୍ୱେଶ୍ଚନ୍ ନମ୍ବର 3 କ'ଣ ହେଲା? Whom does she say good morning in the second stanza? ଦ୍ୱିତୀୟ ପଦରେ ସେ ଗୁଡ୍ ମର୍ଣ୍ଣିଂ କାହାକୁ କହିଛି? Answer, in the second stanza, the girl says good morning to the birds, trees, the ଆଉ କାହାକୁ? Birds, trees and brownie bee and creeping grass. ଦ୍ୱିତୀୟ ପଦରେ ଝିଅଟି ସୁପ୍ରଭାତ ବୋଲି କାହାକୁ କହିଛି ନା ପକ୍ଷୀମାନଙ୍କୁ, ଗଛକୁ, ଟ୍ରିଜ୍ ଆଉ ଘାସକୁ ଏବଂ ମହୁମାଛିକି ସେ କହିଛି। Whom does she ask question? ସେ କାହାକୁ ପ୍ରଶ୍ନ ପଚାରୁଛି? Answer, she ask questions to all the objects of nature. ଦେଖ, ସେ କାହାକୁ ସେ ପ୍ରଶ୍ନ ପଚାରୁଛି? କାହାକୁ? ଅବଜେକ୍ଟସ୍ ଅଫ୍ the nature. ସେ ପ୍ରକୃତିକି ପ୍ରଶ୍ନ ପଚାରୁଛି। କାହାକୁ? ପ୍ରକୃତିକି ପଚାରୁଛି। ନେଚର ମାନେ ପ୍ରକୃତି। Question number 5, what is her first question? ତାର ପ୍ରଥମ ପ୍ରଶ୍ନଟି କ'ଣ? Answer, her first question is, how did you find out it was day? ଏହାର ଅର୍ଥ କ'ଣ ନା ତାର ପ୍ରଥମ ପ୍ରଶ୍ନଟି ଥିଲା, ତୁମେ କିଭଳି ଭାବରେ ଜାଣିଲ ଏହା ଦିନ ବୋଲି? Question number 6, what is her second question? ତାର ଦ୍ୱିତୀୟ ପ୍ରଶ୍ନଟି କ'ଣ ଥିଲା? Answer, her second question is, who told you night had gone away? ତାପରେ କ'ଣ ହେଲା? He was more clever than the grown up person of the family. He very cleverly trapped the rooster and caught him. କ'ଣ କହିଲା ନା ମୁଁ ଏ କାହାଣୀରେ କାହାକୁ ପସନ୍ଦ କରିବି? ରାଜୁକୁ। କାହିଁକି ନା ହେଲା ସେ ବହୁତ ଚାଲାକ ଥିଲା। କାହାଠାରୁ? ତାଙ୍କ ଫ୍ୟାମିଲିରେ ଥିବା, ପରିବାରରେ ଥିବା ସମସ୍ତ ଲୋକମାନଙ୍କ ଠାରୁ, ଯେମିତିକି ତାଙ୍କ ମା, ବାପା ଆଉ ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମା। ଆଉ ସି ୱାଜ୍ କ'ଣ କହିଲା? He was cleverly trapped. ସେ ବହୁତ ଚତୁରତାର ସହିତ ତାକୁ ଧରିଲା। କାହାକୁ? ଗଞ୍ଜାଟିକୁ ଧରିଲା। ଦ ରୋଷ୍ଟର, ଟ୍ରାପ୍ ଦ ରୋଷ୍ଟର, ଗଞ୍ଜାଟିକୁ ଫାଶରେ ପକାଇକି ଧରିଲା। ଆଣ୍ଡ କଟ୍ ହିମ୍, ତାକୁ କେଚ୍ ଏବଂ ତାକୁ ଧରି ରଖିଲା। ଆଉ ପୋଷ୍ଟ ରିଡ଼ିଂ, ପଢ଼ିବା ପରେ ସେକ୍ସନ୍ 4 ଦେଖିବା କ'ଣ ହେଲା? VMDT, visual memory development technique, ଦୃଶ୍ୟଶକ୍ତି ବିକାଶ କୌଶଳ। ଗାଇରେ on the picture of king on tree କ'ଣ ଦେଲା? Raju king on the ground, cockroaches. ଛବିରେ କିଙ୍ଗ ଗଛ ଉପରେ ରାଜୁ, କିଙ୍ଗ ଉପରେ ଅସରପା ଗୁଡ଼ିକ, ଏସବୁ ଦେଇଛି। ଏମିତି ଟୋରେ କ'ଣ ଦେଲା? Whole text, Raju catching king, grandfather, mother, father. ସମଗ୍ର ପାଠ୍ୟ ବିଷୟ ରାଜୁ କିଙ୍ଗକୁ ଧରିବା, ଜେଜେବାପା, ଜେଜେମା, ବାପା। ଲାଷ୍ଟ ପାରା କ'ଣ ଦେଲା? What rasgullas are Raju caught cockroach crawling out? ଏହାର ଅର୍ଥ କ'ଣ କହିଲା? ଶେଷ ଅନୁଚ୍ଛେଦରେ ରସଗୋଲା ଗୁଡ଼ିକ ଯାହା ରାଜୁ ଧରିଲା, ଅସରପା ଚାଲି ଚାଲି ବାହାରକୁ ଆସିବା, ସ୍ମୃତି ଶକ୍ତିଟା ବଢ଼େଇବ ଦେଖିକି। ଦେଖ, ଦୁଇରେ କ'ଣ? କମ୍ପ୍ରିହେନ୍ସନ୍ ଆକ୍ଟିଭିଟି କରିବା, MCQ କରିବା। Write the correct alternative given the complete the sentence. ବିକଳ୍ପ ଚୟନମୂଳକ ପ୍ରଶ୍ନାବଳୀ ଅର୍ଥ ବାକ୍ୟକୁ ସମ୍ପୂର୍ଣ୍ଣ କରିବାକୁ ଦିଆଯାଇଥିବା ସଠିକ୍ ବିକଳ୍ପଟି ବାଛିକି ଲେଖିବା। ସଂଖ୍ୟା ଏକରେ କ'ଣ? Raju lived with dash. କ'ଣ ହେବ? His father ନା ମଦର ନା ଗ୍ରାଣ୍ଡ ପ୍ୟାରେଣ୍ଟ? ସମସ୍ତେ ବାସ କରୁଥିଲେ, ଅଲ୍ the above. ଦେଖ, ଏଇଟା ହେବ ଆନ୍ସର୍। ସେମିତି ଟୁରେ they had dash, they had dozen of, sorry, ଏଇଟା ନୁହଁ, ଦେ ହେଡ୍ ଏଇଟା ହେବ ଡିଟା ନା କି, a dozen of hens and rooster and many chicks. ଥ୍ରୀରେ କ'ଣ ହେଲା? One day king କ'ଣ ହେଲା? କିଲ୍ଡ ମେନି ଚିକ୍ସ, ଡିଟା ହେବ। ତାପରେ ଦେଖ, ଫୋର୍ରେ କ'ଣ ହେଲା? Who was successful in catching king? କିଏ? ରାଜୁ। ରାଜୁ is successful. ଦେଖ, ଆନ୍ସର୍ ଦେଲା ଏଇଟା ଅଲ୍ the above. ଡିରେ dozen of hens and rooster, many chicks. ତିନି ନମ୍ବର ଡିଟା କିଲ୍ଡ ମେନି ଚିକ୍ସ, ବିଟା ହେଲା ନା ଫୋର୍ଟା ହେଲା ରାଜୁ। ସେକ୍ସନ୍ 5 ଦେଖ କ'ଣ ହେଲା। ବି ଦେଲା, who gave what? Match A and B, then write four sentence, one each turn for your example. ଆମେ ଏ ବି କୁ ମିଟ୍ କ'ଣ କରିବା? ମିଶାଇବା। ଦେଖ, ଯେମିତି ଆମ ପାଇଁ ଗୋଟେ କରିଦିଏ। ଦେଖ, ଏ ଏଠି ବି ଦେଖ, ଯେମିତି ମଦର ରାଇସ୍ ମିଶାଇଦେଲା, ଏମିତି ଆମେ ଏ ବି ଦେଖ, ଆନ୍ସର୍ ଦେଇଦେଲା ଏଠି ମଦର ରାଇସ୍ ହେଲା କି ନାହିଁ? ତାପରେ ଦେଖ, ଗ୍ରାଣ୍ଡ ଫାଦର କ'ଣ ହେବ? ବ୍ରେଡ଼୍, ଗ୍ରାଣ୍ଡ ଫାଦର ବ୍ରେଡ଼୍ ହେଲା। ତାପରେ ରାଜୁ କକ୍ରୋଚ, ରାଜୁ କକ୍ରୋଚ, ଫାଦର ୱିଟ୍ ହେଇଗଲା। Question number 6. What is her, sorry, question number 7. Do the birds and others answer the questions? ଚଢ଼େଇ ଓ ଅନ୍ୟମାନେ କ'ଣ ତା ପ୍ରଶ୍ନର ଉତ୍ତର ଦେଉଛନ୍ତି କି? Answer, no, the birds and other does not answer the question. ନା, ଚଢ଼େଇ ଓ ଅନ୍ୟମାନେ ତା ପ୍ରଶ୍ନର ଉତ୍ତର ଦେଉନାହାନ୍ତି। Question number 8. Can you answer her question? ତୁମେ କ'ଣ ତାହାର ପ୍ରଶ୍ନର ଉତ୍ତର ଦେଇପାରିବ? Answer, no, I can't answer the question. ନା, ମୁଁ ତା ପ୍ରଶ୍ନର ଉତ୍ତର ଦେଇପାରିବି ନାହିଁ। କ୍ୱେଶ୍ଚନ୍ ନମ୍ବର 9 କଲା, how do they find out it to be a day? Maybe the sun. କହୁଛି କ'ଣ କହିଲା ସେ, ଏହାର ଅର୍ଥ କ'ଣ ନା ସକାଳ ହୋଇଯାଇଛି ବୋଲି ସେମାନଙ୍କୁ କିପରି ଜଣାପଡ଼ିଲା? ବୋଧହୁଏ ସୂର୍ଯ୍ୟଙ୍କୁ ଦେଖି। ସେ କ'ଣ କହୁଛି? ମେ ବି କ'ଣ ସୂର୍ଯ୍ୟଙ୍କୁ ଦେଖି। ଆନ୍ସର୍ ଦେଖିବା, looking at the rising sun, they found it to be a day. କ'ଣ କହିଲା? Looking at the rising sun, ଯେତେବେଳେ ଆମେ ଦେଖୁଛନ୍ତି କି ରାଇଜିଂ ଦ ସନ୍, ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛନ୍ତି, rising the sun found to be day, ତ ଆମେ ସବୁ ସୂର୍ଯ୍ୟ ଉଦୟ ହେଉଛନ୍ତି, ତାକୁ ଆମେ ଦେଖିକି କହୁଛୁ ଯେ ଜାଣିପାରୁଛୁ ଯେ ସକାଳ ହୋଇଛି ବୋଲି କି ଗୋଟେ ଦିନ ହେଲା, ଏହାର ଅର୍ଥ। Question number 10 କହିଲା, what does the she say about her? Will she go out to play with her birds, trees? ସେ ନିଜ ବିଷୟରେ କ'ଣ କହୁଛି? ସେ ଚଢ଼େଇ, ଗଛ ଇତ୍ୟାଦିଙ୍କ ସହ ଖେଳିବାକୁ ବାହାରକୁ ଯିବ କି? ଆନ୍ସର୍ କ'ଣ କହୁଛି ନା ଆନ୍ସର୍ ଦେଲା, she says about herself that she was wide awake and ready to play with the birds, trees, creeping grass and bees. Yes, she will go out to play with them. କ'ଣ ସେ ନିଜ ବିଷୟରେ କ'ଣ କହୁଛି ନା ସେ କହୁଛି କି ନିଜ ବିଷୟରେ ସେ କହିଲା କି ସେ ଚଢ଼େଇ, ଗଛ ଏସବୁ ଇତ୍ୟାଦି ମାନଙ୍କ ସହିତ ଖେଳିବାକୁ ଖେଳିବ, ରେଡ଼ି ଅଛି ଖେଳିବା ପାଇଁ, ସେ ପ୍ରସ୍ତୁତ ଅଛି। ତାହେଲେ ଆମେ ଏଇଠି ଦେଇଥିଲା କ'ଣ ଦେଇଥିଲା? ଖେଳିବ କି? ତ ଆମେ କ'ଣ ଲେଖିବା? Yes, she will go out to play with them. ସେ ଗଛ ଚଢ଼େଇମାନଙ୍କ ସହିତ ଖେଳିବା ପାଇଁ ବାହାରକୁ ଯିବ। Question number 11 କ'ଣ? Why does she say good morning to all the objects of nature and not to any person? Guess why. Is she a lover of nature? ଏହାର ଅର୍ଥ କ'ଣ? ପ୍ରକୃତିର ସବୁ ଜିନିଷକୁ ସେ ଗୁଡ୍ ମର୍ଣ୍ଣିଂ କାହିଁକି କହିଲା ଓ ଅନ୍ୟମାନଙ୍କୁ କାହିଁକି ନୁହେଁ? କହିଲ ଦେଖି କାହିଁକି? ସେ କହୁଛି, କହିଲ ଦେଖି କାହିଁକି? ସେ କ'ଣ ଏକ ପ୍ରକୃତି ପ୍ରେମୀ? Answer, she says good morning to all the objects of nature because she is, କାରଣ she is a lover of nature and wants to play with the objects of nature. ସେ ସେଇଠି କହୁଛି କି ସେ ଗୁଡ୍ ମର୍ଣ୍ଣିଂ ବୋଲି କହୁଛି, ସେ ପ୍ରକୃତିର ସବୁ ଜିନିଷ ଗୁଡ୍ ମର୍ଣ୍ଣିଂ ବୋଲି କହୁଛି, କାରଣ ସେ ପ୍ରକୃତିର ସବୁ ଜିନିଷ ସହିତ କ'ଣ କରୁଛି?
ପ୍ରକୃତିର ସବୁ ଜିନିଷକୁ ସେ ବହୁତ ଭଲ ପାଉଛି ଏବଂ ସେ ଗୋଟେ ପ୍ରକୃତି ପ୍ରେମୀ ଏବଂ ତାଙ୍କ ସହ ସେ କ'ଣ କରୁଛି? ତାଙ୍କ ସହ ସେ ଖେଳିବାକୁ ଚାହୁଁଛି। Yes, is happy and ready to go out to play with the birds, bee and others. କ'ଣ କହିଲା? ହଁ, ପିଲାଟି ଖୁସି ଜଣାପଡ଼ୁଛି ଏବଂ ସେ କାହା ସହିତ? ପକ୍ଷୀମାନଙ୍କ ସହିତ, ପକ୍ଷୀ, ମହୁମାଛି ଏବଂ ଅନ୍ୟମାନଙ୍କ ସହିତ ଖେଳିବା ପାଇଁ ସେ ରେଡ଼ି ଅଛି। କ୍ୱେଶ୍ଚନ୍ ନମ୍ବର 2 କ'ଣ ହେଲା? Whom does the girl talk to? ଝିଅଟି କାହା ସହିତ କଥା ହେଉଛି? Answer: The girls talk to the objects of nature. Girls କାହା ସହ କଥା ହେଉଛି ନା ନେଚରର ସବୁ ଜିନିଷ ସହିତ ସେ କଥା ହେଉଛି। କ୍ୱେଶ୍ଚନ୍ ନମ୍ବର 3 କ'ଣ? The whom does she say good morning into the first stanza? କହୁଛି ପ୍ରଥମ ପଦରେ ସେ ଗୁଡ୍ ମର୍ଣ୍ଣିଂ କାହାକୁ କହୁଛି? Answer: In the first stanza, the girl says good morning to the sky, sun and the winds. ନା ପ୍ରଥମ ପଦରେ ଝିଅଟି ସୁପ୍ରଭାତ ବୋଲି ଆକାଶ, ସୂର୍ଯ୍ୟ ଏବଂ ପବନକୁ କହୁଛି। କ୍ୱେଶ୍ଚନ୍ ନମ୍ବର IV କ'ଣ ହେଲା? Whom does she say good morning to in the second stanza? ଦ୍ୱିତୀୟ ପଦରେ ସେ ଗୁଡ୍ ମର୍ଣ୍ଣିଂ କାହାକୁ କହୁଛି? Answer: In the second stanza, the girl says good morning to the birds, grass and trees and brownie. ନା ଦ୍ୱିତୀୟ ପଦରେ ଝିଅଟି ସୁପ୍ରଭାତ ବୋଲି ପକ୍ଷୀମାନଙ୍କୁ, ଗଛକୁ, ଆଉ ସେ କାହାକୁ, ଘାସକୁ ଏବଂ ମହୁମାଛିକୁ ସେ ସୁପ୍ରଭାତ ବୋଲି କହିଲା। ବିରେ କ'ଣ ହେଲା? See the last word of the last line, you. ଶେଷ ଧାଡ଼ିର ଶେଷ ଶବ୍ଦ ୟୁକୁ ଦେଖ। ଶେଷ ଧାଡ଼ିର ଶେଷ ଶବ୍ଦ ୟୁକୁ ଦେଖିବା। Who does you refer to here? List them. କହିଲେ ଏଠାରେ you କାହାକୁ ବୁଝାଉଛି, ସେଗୁଡ଼ିକୁ ଆମେ ତାଲିକା କରିବା। ଦେଖ, ସ୍କାଏ, ସନ୍, ଡେସ୍ ତାହେଲେ ଯେମିତି ଆଉ କ'ଣ ଦେଲା ଏଟା? Write a sentence. ଗୋଟିଏ ବାକ୍ୟ ଲେଖିବା। The girl says dash to sky. She says dash to sky. ଦେଖ, ଏଠି ଆନ୍ସର୍ କ'ଣ ନା sun, sky, winds, birds, trees and grass, bees. Write a sentence ଲେଖିବା। The girl says good morning to the sky. She says କ'ଣ କହୁଛି? Good morning to sun, sky, winds, birds, creeping grass and brownie bee. ତାପରେ କ'ଣ ଦେଖ ସିରେ, write rhyming words for sun, trees, day and to. The first one done for you. ତୁମ ପାଇଁ ଯେମିତି ଗୋଟେ କରିଦେଇଛି, ଦେଖିବା ଚାଲ ସେମିତି କରିବା ଆମେ। ଦେଖ, ଏମିତି ସନ୍, ରନ୍ ଲେଖିଲା, ସେମିତି ଲେଖିବା, ମାନେ ଜଏଣ୍ଟ କରିବ ସେଠି। ଦେଖ, ଆନ୍ସର୍ ଦେଇଛି ଏଠି ଟ୍ରିଜ୍, ବିଜ୍, ସେମିତି ହେବ। ଟ୍ରିଜ୍, ବିଜ୍, ଡେ, ହେ, ଟୁ, ଠୁ, ଏସବୁ। ଡିରେ କ'ଣ ହେଲା? Given below in a new stanza to the poem, but the lines are not in order. Order and write them. ତଳେ ଗୋଟିଏ ପଦ୍ୟର ଏକ ନୂଆ ପଦ ଦିଆଯାଇଛି, କିନ୍ତୁ ପଦଗୁଡ଼ିକ ଠିକ୍ କ୍ରମରେ ନାହାନ୍ତି। ସେମାନଙ୍କୁ କ୍ରମାନୁସାରେ ସଜାଇ ଲେଖ। ଏସବୁ ଦେଖ ଦେଇଦେଇଛି, କିନ୍ତୁ ସେ କ୍ରମରେ ନାହାନ୍ତି, ଆମେ ସଜାଇକି ଲେଖିବା। ଦେଖ, good morning butterfly that I love, good morning grasshopper, good morning dove. Answer ଦେଖିବା, ଅର୍ଡ଼ର ଲେଖ। Good morning grasshopper first ହେବ, ତାପରେ good morning dove, good morning butterfly that I love. ଦେଖ, ତାପରେ କ'ଣ ଦେଲା? Where can this new stanza be written in the poem? After the first, second or last stanza? କ'ଣ କହିଲା ଅର୍ଥ? ଏହି ନୂଆ ପଦଟି କବିତାରେ କେଉଁଠି ଲେଖାଯାଇଛି? ପ୍ରଥମ, ଦ୍ୱିତୀୟ, ତୃତୀୟ ନା ପ୍ରଥମ, ଦ୍ୱିତୀୟ ଆଉ କ'ଣ କିମ୍ବା ଶେଷ ପଦ ପରେ? ଆନ୍ସର୍ ଦେଖିବା। It can be written after the first stanza. ଏହି ନୂଆ ପଦରେ କେଉଁଠି ଲେଖାଯାଇଛି ନା ପ୍ରଥମ ପଦ ପରେ ଲେଖାଯାଇଛି। ତ ଦେଖ, ମେଣ୍ଟାଲର କ'ଣ ମନକୁ ମନ କହିବା ଏଇଟା। Let us think. ଆସ ଚିନ୍ତା କରିବା, ମନକୁ ମନ କହିବା। It is possible to talk to birds, trees? Answer: No, is not possible. ସେ କହୁଛି ଆମେ କଥା ହେଇପାରିବା ନା ବା ପକ୍ଷୀ ଆଉ ଗଛ ସହିତ? ନା, ହେଇପାରିବାନି। ତାପରେ ଦେଖ କ'ଣ କଲା, ମନକୁ ମନ କହିବା। Do you like to talk to them sometimes? Answer କଲା, yes, I like to talk to them sometimes. କ'ଣ ଦେଖ, ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗ। କ'ଣ କହିଲା? ବସନ୍ତର ସକାଳ। ଟେକ୍ସଟ ଦେଲା, ଦେଖିବା ଚାଲ ଏଟା କ'ଣ ଦେଇଛି। The years at the spring and the days at the morn, morning at 7, the hill side dew pearled. ତାପରେ କ'ଣ ଦେଲା? The lark on the wing, the snails on the thorn. The God's in his heaven, all's right with the world. ତାହେଲେ ଓଡ଼ିଆ ଅନୁବାଦ ଦେଖିବା କ'ଣ? ଓଡ଼ିଆ ଅନୁବାଦ ଦେଖିବା। ଅର୍ଥ, ବର୍ଷଟି ଅଛି ବସନ୍ତରେ ଓ ଦିନଟି ଅଛି ସକାଳେ। ସକାଳଟି ଅଛି 7ଟା ବେଳେ। ସକାଳ କେତେଟା ବେଳେ ନା 7ଟା ବେଳେ। ତାପରେ କହିଲା, ପାହାଡ଼ିଆ ସ୍ଥାନଟି ମୁକ୍ତା ପରି ଦେଖାଯାଉଛି କାକରରେ। ଲାର୍କ ପକ୍ଷୀଟି ଅଛି ମେଲାଇଥିବା ଡେଣାରେ। ଗେଣ୍ଡାଟି ଅଛି ତାର ଶିଙ୍ଘରେ। ଭଗବାନ ଅଛନ୍ତି କେଉଁଠି? ସ୍ୱର୍ଗରେ। କହିଲା, ସବୁ ଭଲ ଅଛି ସଂସାରରେ ବା ଦୁନିଆରେ। The verb is in all the lines is used in its short form s. The year song sentence in the poem are with the short form of is. Rewrite the sentences. The full form is one is dot from you. ଦେଖ ଏମିତି, the year is at the spring. ସେମିତି ଆମେ ଏଠି କରିବା। ଆନ୍ସର୍ ଦେଖିବା। The year is at the spring and day is at the morning, ଯେଉଁଟାକି at 7. ତାପରେ ଦେଖ କ'ଣ କହିଲା, the hill side is dew filled. ତାପରେ the lark is on the wing. The snail is on the thorn. ତାପରେ କ'ଣ ହେବ? God is in his heaven. All is right with the world. All is right with the world.